ପାଇଁ ଆସିବ ଭାଉଚର। ବଢ଼ିଲା ଗ୍ରାହକଙ୍କ ସଂଖ୍ୟା। ଟ୍ରାଇର ନୂଆ ନିୟମ। ଆଜିର ସମୟରେ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରିଲେଣି ଓ ଏହାର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଅକ୍ଟୋବର ମାସରେ ରାଜ୍ୟରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 33,140 ବଢ଼ିଥିବା ଜଣାପଡ଼ିଛି। ଫଳରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,41,13,766କୁ ବୃଦ୍ଧି ପାଇଛି। ମୋବାଇଲ ସେବା ପ୍ରଦାନ କରୁଥିବା ଚାରି ସଂସ୍ଥା ମଧ୍ୟରୁ ଦୁଇଟି ସଂସ୍ଥା ନୂଆ ଗ୍ରାହକ ପାଇଥିବା ବେଳେ ଅନ୍ୟ ଦୁଇଟି ସଂସ୍ଥା ପୁରୁଣା ଗ୍ରାହକ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ନୂଆ ଗ୍ରାହକ ସୃଷ୍ଟି କରିପାରିଥିବା ବେଳେ ରିଲାଏନ୍ସ ଜିଓ ଓ ଭୋଡାଫୋନ୍ ଆଇଡିଆ ପୁରୁଣା ଗ୍ରାହକ ହରାଇଥିବା ଜଣାପଡ଼ିଛି। Telecom Regulatory Authority of India ବା ଟ୍ରାଇର ତଥ୍ୟ ଅନୁସାରେ 2024 ଅକ୍ଟୋବରରେ ରିଲାଏନ୍ସ ଜିଓ 15,776 ଗ୍ରାହକଙ୍କୁ ହରାଇବାରୁ ଏହାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 1,54,31,011କୁ ହ୍ରାସ ପାଇଛି। ସେହିଭଳି ଏୟାରଟେଲ୍ 31,951 ନୂଆ ଗ୍ରାହକ ଯୋଡ଼ିବାରୁ କମ୍ପାନୀର ମୋଟ ମୋବାଇଲ ଗ୍ରାହକ 1,17,45,462କୁ ବଢ଼ିଛି। ସେହିପରି ବିଏସ୍ଏନ୍ଏଲ୍ ସହ 33,289 ନୂଆ ଗ୍ରାହକ ଯୋଡ଼ି ହୋଇଛନ୍ତି। ଫଳରେ କମ୍ପାନୀର ଓଡ଼ିଶାରେ ଗ୍ରାହକ ସଂଖ୍ୟା 55,48,276କୁ ବୃଦ୍ଧି ପାଇଛି। ଭୋଡାଫୋନ୍ ଆଇଡିଆ 16,325 ଗ୍ରାହକଙ୍କୁ ହରାଇବାରୁ ଏହାର ଗ୍ରାହକ ସଂଖ୍ୟା 13,89,017କୁ ହ୍ରାସ ପାଇଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶା ସମେତ ମାତ୍ର ପାଞ୍ଚଟି ରାଜ୍ୟରେ ମୋବାଇଲ ଗ୍ରାହକ ବଢ଼ିଥିବା ବେଳେ ଅନ୍ୟ ସବୁ ରାଜ୍ୟରେ ହ୍ରାସ ପାଇଛି। ଗ୍ରାହକ ବଢ଼ାଇଥିବା ଟେଲିକମ୍ ସର୍କଲଗୁଡ଼ିକ ହେଉଛି ମୁମ୍ବାଇ, କର୍ଣ୍ଣାଟକ, ଆସାମ, ଗୁଜରାଟ ଓ ଓଡ଼ିଶା। ଏ ମଧ୍ୟରେ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ସମୟରେ ଉପଲବ୍ଧ ଥିବା ମୋବାଇଲ ରିଚାର୍ଜ ପ୍ଲାନ୍ ଗୁଡ଼ିକରେ କଲ୍, ଏସ୍ଏମ୍ଏସ୍ ସହିତ ଡାଟା ରହୁଛି। ଆଗାମୀ ଦିନରେ କେବଳ କଲ୍ ଓ ଏସ୍ଏମ୍ଏସ୍ ସୁବିଧା ଥିବା ପ୍ଲାନ୍ ଯୋଗାଇ ଦେବାକୁ ଟ୍ରାଇ କମ୍ପାନୀଗୁଡ଼ିକୁ କହିଛି। ଦେଶରେ ଅନେକ ବୟସ୍କ ଲୋକ ଓ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକ ଫିଚର ଫୋନ୍ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଡାଟା ଦରକାର ନାହିଁ। ସେମାନେ କେବଳ କଲ୍ କରିବା ପାଇଁ କିମ୍ବା ଉଭୟ କଲ୍ ଓ ଏସ୍ଏମ୍ଏସ୍ ସୁବିଧା ଥିବା ରିଚାର୍ଜ ପ୍ଲାନ୍ ଚାହୁଁଛନ୍ତି। ବଜାରରେ କିନ୍ତୁ ସେମାନଙ୍କ ଲାଗି କୌଣସି ପ୍ଲାନ୍ ନଥିବା ଜାଣିବା ପରେ ସେଭଳି ସ୍ୱତନ୍ତ୍ର ପ୍ଲାନ୍ ଆଣିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକକୁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସ୍ମାର୍ଟଫୋନ୍ ବ୍ୟବହାର କରୁନଥିବା ଗ୍ରାହକମାନେ ଲାଭବାନ ହୋଇପାରିବେ। ତେବେ ଦେଖାଯାଉ, ଗ୍ରାହକମାନଙ୍କ ପାଇଁ ବଜାରକୁ ଏହି ସୁବିଧା କେବେ ଆଣୁଛନ୍ତି ଟେଲିକମ୍ କମ୍ପାନୀମାନେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।